ଆଜି ଆମେ କ'ଣ ପଢ଼ିବା? ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର କ'ଣ କେତେକ ନିୟମ, କେତେଟା ନିୟମ ଅଛି ଯୋଗ ପ୍ରକ୍ରିୟାରେ ଆମେ ଦେଖିବା। ପ୍ରଥମେ ଏଇଟା କ'ଣ ଅଛି ଗୋଟେ କ୍ରମ ବିନିମୟ, କ୍ରମ ବିନିମୟ। ବିରେ ଗୋଟେ କ'ଣ ଅଛି? ସହଯୋଗୀ ନିୟମ। ତାହେଲେ ଫାର୍ଷ୍ଟ ଆମେ କ'ଣ କରିବା? କ୍ରମ ବିନିମୟ। ପୂର୍ଣ୍ଣ ସଂଖ୍ୟାର କ୍ରମ ବିନିମୟ କ'ଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟାର କ୍ରମ ବିନିମୟ ନିୟମ। କ୍ରମ ବିନିମୟ ଆମେ ଅର୍ଥ କ'ଣ? A plus B equal to B plus A. A equal ଧର ଆମେ ନେଲେ -2, ବି ଇକ୍ୱାଲ୍ ଟୁ ନେଲେ ଧର 1 ନେଲେ, ତାହେଲେ ଏ ପ୍ଲସ୍ ବି କରିବା ଫାର୍ଷ୍ଟ କ'ଣ? ଏ ପ୍ଲସ୍ ବି, ଏ ଜାଗାରେ କେତେ ରଖିବି? -2। ବି ଜାଗାରେ କେତେ ରଖିବି? +1। ତାହେଲେ କ'ଣ ହେବ? ଚିହ୍ନ ଦୁଇଟା ଅଲଗା ଅଲଗା ଅଛି, ତାହେଲେ କ'ଣ ଫେଡ଼ାଣ ହେବ। ତାହେଲେ 2ରୁ 1 ଗଲେ 1। ବଡ଼ ସଂଖ୍ୟାର ଚିହ୍ନ ରହିବ ମାଇନସ୍, ଏଠି ଦୁଇଟା ବଡ଼ ସଂଖ୍ୟା ତାର ଚିହ୍ନ କ'ଣ ଅଛି? ମାଇନସ୍, -1। ତାପରେ ଦେଖିବା ବି ପ୍ଲସ୍ କ'ଣ ହେଉଛି? ବି ପ୍ଲସ୍ ଏ, ବିର ଅଛି 1, ଏର ଅଛି -2। ତାହେଲେ କ'ଣ କରିବ ଏଠି? ତାହେଲେ କ'ଣ ହେବ? ଚିହ୍ନ ଦୁଇଟା ଅଲଗା ଅଛି, ତାପରେ କ'ଣ ହେବ? ତାହେଲେ କ'ଣ ବଡ଼ ସଂଖ୍ୟାର ଚିହ୍ନ ହେବ ମାଇନସ୍, 2ରୁ 1 ଗଲେ 1। ପୂର୍ଣ୍ଣ ସଂଖ୍ୟାରେ କ'ଣ ତାହେଲେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁ। ତାପରେ ବିରେ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାରେ, ପୂର୍ଣ୍ଣ ସଂଖ୍ୟା ଆମେ ଯୋଗ ପ୍ରକ୍ରିୟାରେ ପଢ଼ୁଛେ, ତାହେଲେ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା ସହଜ ନିୟମ ପାଳନ କରୁଛି ନା ଦେଖିବା। ସେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା, ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା କ'ଣ କରୁଛି? ସହଯୋଗୀ ନିୟମ ପାଳନ କରୁଛି। ସହଯୋଗୀ ମୁଁ ପାଳନ କରୁଛି। ସହଯୋଗୀ ନିୟମ ମାନେ କ'ଣ? A plus B plus C equal to A plus B plus C। ଆମେ ପ୍ରଥମ ଦୁଇଟା ବନ୍ଧନୀ ଦେଲେ, ଯଦି ଆମେ ପ୍ରଥମ ଦୁଇଟା ଏ ପ୍ଲସ୍ ବି ବନ୍ଧନୀ ରହିଲା ପ୍ଲସ୍ ସି, ସେମିତି ଏ ପ୍ଲସ୍ ଏ ବାହାରେ ରହିଲା, ବି ପ୍ଲସ୍ ସି ଆମେ ବନ୍ଧନୀ ରଖିଲେ। ଯଦି ଏ ଦୁଇ ଜଣଙ୍କର ଯୋଗଫଳ ସଂଖ୍ୟା ଆମେ ନେବା ତିନିଟା, ଯଦି ଯୋଗଫଳ ସମାନ ହେବ ତାହେଲେ ଆମେ କହିବା କ'ଣ? ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା ସହଜ ନିୟମ ପାଳନ କରୁଛି। ତାହେଲେ ଏ ଇକ୍ୱାଲ୍ ଧର 2, ବି ଇକ୍ୱାଲ୍ ଧର -3, ସି ଇକ୍ୱାଲ୍ ଧର -4। ଫାର୍ଷ୍ଟ କ'ଣ? A plus B, A plus B plus C, A plus B ବନ୍ଧନୀ ରହିଲା, ତାହେଲେ କ'ଣ ଏ ଇକ୍ୱାଲ୍ ଟୁ 2, ବିଟା ତାହେଲେ କ'ଣ ବି ଇକ୍ୱାଲ୍ ଦେଉଛି -3, ତାହେଲେ କ'ଣ ପ୍ଲସ୍ ଦେବି, ବନ୍ଧନୀରେ -3 ରଖିଲି, ଆଉ ଗୋଟେ ବଡ଼ ବନ୍ଧନୀ ଦେଇଦେବି, ତାପରେ ପ୍ଲସ୍ ସି କେତେ ଦେଉଛି? -4। ଆକୁ ଆମେ ଦେଖିବା ସଲ୍ଭ କରିବା। 2 ପ୍ଲସ୍ ଏଇଠି କ'ଣ ବନ୍ଧନୀଟାକୁ ଖୋଲିବ ଫାଷ୍ଟ, ଏଇ ବନ୍ଧନୀଟାକୁ ଚନ୍ଦ୍ରଟା ଭିତରେ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ତାହେଲେ କ'ଣ -3, ତା ବନ୍ଧନୀ ରଖିଲି। ତାପରେ ଏଇଠି ଦେଖ, ଏଇଠି କ'ଣ ଅଛି? ପ୍ଲସ୍ ଇଣ୍ଟୁ ମାଇନସ୍, ତାହେଲେ କ'ଣ ମାଇନସ୍ -4। ତାହେଲେ ହେଉଛି ଏଇ ବନ୍ଧନୀଟାକୁ ଆମେ ଫାଷ୍ଟ ସରେଇବା। ଏଇଠି କ'ଣ ଚିହ୍ନ ଦୁଇଟା ଅଲଗା ଅଛି, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତାହେଲେ କ'ଣ ବଡ଼ ସଂଖ୍ୟାର ଚିହ୍ନ ରହିବ ମାଇନସ୍, ତାହେଲେ କ'ଣ ଚିହ୍ନ ଅଲଗା ଥିଲେ ଫେଡ଼ାଣ ହେବ। 2ରୁ 3 ଗଲେ 1, -1, ଏଠି କେତେ ଅଛି? -4। ତାହେଲେ କ'ଣ ଚିହ୍ନ ଦୁଇଟା ଏଇଠି ଆସିଲା, ଏକା ଆସିଲା ହାରି, ତାହେଲେ କ'ଣ ମିଶାଣ ହେବ। 4 1 5, ମାଇନସ୍ ଅଛି, ମାଇନସ୍ ଚିହ୍ନ ଯାହା ଥିବ ସିଆ ହିଁ ରହିବ, -5। ତାପରେ ଦେଖିବା ଏଇଟା A plus B plus C, B plus C ମୁଁ ବନ୍ଧନୀ ରଖିଲି, ତାହେଲେ ଏ ଇକ୍ୱାଲ୍ ଟୁ କେତେ ଲେଖିପାରିବି? 2 ପ୍ଲସ୍ ଏଇଟା ମୁଁ କରିବି ସେମିତି ବି ଇକ୍ୱାଲ୍ ଟୁ ଦେଇଛି କ'ଣ -3, ତାହେଲେ କ'ଣ -3ଟାକୁ କେଉଁଥିରେ ରଖିଲି? ଚନ୍ଦ୍ରବନ୍ଧନୀରେ।
ତାର ସି ଇକ୍ୱାଲ୍ ଟୁ ଦେଇଛି। ତାପରେ ପ୍ଲସ୍କୁ ପ୍ଲସ୍ ଚିହ୍ନ ଦେଲି, ପ୍ଲସ୍ ଦେଲି, ବନ୍ଧ ରଖିଲି -4, ବର୍ଗ ବନ୍ଧନୀ ଶେଷ। ତାର କ'ଣ ଲେଖିଲି? 2 ପ୍ଲସ୍, ଏଇଠି ଅଛି କ'ଣ ବନ୍ଧନୀରେ -3, -3 ଲେଖିଦେଲି। ଏଇ ବନ୍ଧନୀଟାକୁ ଖୋଲିବା, plus into minus minus -4। ତାହେଲେ କ'ଣ ହେଉଛି ଏଇଠି? 2 plus -3 -4। ଚିହ୍ନ ଦୁଇଟା କ'ଣ ସମାନ ଅଛି, ଯାହା ଚିହ୍ନ ଥିବ ସେୟା ରହିବ, ଆଉ କ'ଣ ସଂଖ୍ୟା ଦୁଇଟି ମିଶିବ। ତାହେଲେ ଯାହା ଚିହ୍ନ ଅଛି କ'ଣ ମାଇନସ୍ ଅଛି, ମାଇନସ୍ ଦେଇଦେଲି। 4 3 7। ତାପରେ ଏଇ ବନ୍ଧନଟା ଆମେ ଖୋଲିବା, ଏଇଟା ଚନ୍ଦ୍ରବିନ୍ଦୁ ଦେଇଦେବୁ। ତାହେଲେ କ'ଣ 2, ଏ ବନ୍ଧନଟା ଖୋଲିବା ମାନେ ଗୁଣ, plus into minus minus 7। ତାହେଲେ କ'ଣ ହେଉଛି? ଏ ଦୁଇଟା କ'ଣ ଚିହ୍ନ ଅଲଗା ଅଛି, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ତାହେଲେ କ'ଣ ହେବ? ବଡ଼ ସଂଖ୍ୟାରେ ଚିହ୍ନ ରହିବ ଆଉ ଫେଡ଼ାଣ। ବଡ଼ ସଂଖ୍ୟା ଚିହ୍ନ କିଏ? 7 ହେଉଛି ବଡ଼ ସଂଖ୍ୟା, ତାହେଲେ ଚିହ୍ନ ଅଛି ମାଇନସ୍। 7 2 ଗଲେ 5। ତାହେଲେ ଏଇଠି ବି କ'ଣ ଏ ପ୍ଲସ୍ ବିକୁ ବନ୍ଧନୀ ପ୍ଲସ୍ ସି ରଖିଲେ କ'ଣ -5 ବାହାରୁଛି। ଏଇଠି କ'ଣ ଏ ପ୍ଲସ୍ ବି ପ୍ଲସ୍ ସିକୁ ବନ୍ଧନୀ ରଖିଲେ ବି କ'ଣ ଆନ୍ସର୍ 5 ବାହାରୁଛି। ତାହେଲେ କ'ଣ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା ସହଜ ନିୟମ ପାଳନ କରୁଛି।